ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ବନେଇବି କୋବି ଆଉ ଆଳୁ ତରକାରୀ। ମୁଁ କୋବିଟାକୁ କାଟିକି ଟିକେ ହଳଦୀ ପାଣିରେ ଭିଜେଇକି ତାକୁ ରଖିଦେଇଥିଲି, କାରଣ କେଉଁଠି ପୋକ ଫୋକ ଥିବ। ତେଣୁକରି କୋବି ହେଲା କି ଆମର ମସରୁମ୍ ହେଲା, ଏଗୁଡ଼ାକୁ ଆପଣ ଟିକେ ହଳଦୀ ପାଣିରେ ଭିଜେଇକି ରଖିଲେ ସେଇଟା ଭଲ। ତାପରେ ମୁଁ ଆଳୁକୁ ବି ଚୋପା ଛଡ଼େଇ କାଟିକି ସେଇଟା ବି ରଖିଛି। ତାପରେ ମୁଁ ମସଲା ରଖିଛି, ପିଆଜ, ଅଦା, ରସୁଣ, ଟମାଟୋ, ଚାରୁମଗଜ ଆଉ କିଛି ଶୁଖା ମସଲା। ତାପରେ ଆଗେ କ'ଣ କରିବା, ମୁଁ କଢ଼ା ବସେଇଛି, କଢ଼ା ତାତିଲାଣି। ତାପରେ ଦେଇଦେବା ଅଳ୍ପ ଟିକେ 2 ଚାମଚ ଖଣ୍ଡ ସୋରିଷ ତେଲ, ବାସ୍। ତାପରେ ଏଇ ପିଆଜ, ରସୁଣ, ପିଆଜ, ଅଦା, ରସୁଣ, ଟମାଟୋ, ଶୁଖା ମସଲା ସବୁକୁ ପକାଇକି ଟିକେ ଭାଜିଦେବା। ଏଇଟା କିଛି ଲୁଣ ହଳଦୀ କିଛି ପଡ଼ିବନି, ଏଇଟା ଟିକେ ଭାଜିଦେବା। ଏଇଟା ଜଷ୍ଟ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ଏଇଟାକୁ ଥଣ୍ଡା କରିକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଇଟା ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ଟିକେ ଜଷ୍ଟ ଲାଲ ଲାଲ ହେଇ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ଆର କଲର୍ ଟିକେ ଚେଞ୍ଜ ହେଇଯାଇଛି। ତାପରେ ଏଇଟାକୁ ଆମେ ବାହାର କରିଦେବା। ବାହାର କରିଦେଇକି ଟିକେ ଥଣ୍ଡା ହେବାକୁ ଆମେ ଛାଡ଼ିଦେବା। ଏଇଟା ପୁରା ଥଣ୍ଡା ହେଲା ପରେ ଆପଣ ଏଇଟା ଗ୍ରାଇଣ୍ଡିଙ୍ଗ କରିବେ। ଆଉ ପାଣି ଦେବେନି, ୱିଦାଉଟ୍ ପାଣିରେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ପୁଣି ସେ କଢ଼ା ବସେଇବେ। ତାପରେ ଟିକେ ତେଲ ଦେବା, ସୋରିଷ ତେଲ। ତେଲ ଦେବା। ତେଲ ଦେଇକି ଟିକେ କୋବିଟାକୁ ଭାଜିଦେବା। ଏମିତି ନର୍ମାଲ୍ ଆପଣମାନେ କୋବି ଭାଜନ୍ତି, ଆଳୁ ଭାଜନ୍ତି, ସେମିତି ଭାଜିକି ଆପଣ ଜଷ୍ଟ ଟିକେ ଲୁଣ ହଳଦୀ ପକେଇ ତାକୁ ଭାଜିକି ଆପଣ କାଢ଼ିବେ। ଲୁଣ ଟିକେ ପକାଇଦେବା, ତାପରେ ତାକୁ ଭାଜିଦେବା। ତାପରେ ଢାଙ୍କୁଣୀ ଦେଇଦେବା। ଆମ ଆଡ଼େ ଫ୍ରେଣ୍ଡସ୍ ବହୁତ ଗରମ ହେଉଛି, ଆପଣଙ୍କ ଆଡ଼େ କେମିତି ଗରମ ହେଉଛି କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ ଏହାକୁ ଏବେ କାଢ଼ିଦେବି। ତାପରେ ଏଇଟା ପୁରା ହେଇଗଲାଣି। ତାପରେ ସେ ଟିକେ ତେଲ ଦେଇକି ତାକୁ ତାପରେ ଆମେ ଆଳୁ ଟିକେ ଭାଜିଦେବା। ତ ସେଇ କଢ଼ାରେ ଜଷ୍ଟ ଅଳ୍ପ ଟିକେ ତେଲ ଦେବେ, 2 ସ୍ପୁନ୍ ତେଲ ଦେବେ ବାସ୍। ତାପରେ ଆଳୁଟାକୁ ଭାଜିଦେବେ। କୋବିରେ ତ ମୁଁ ଲୁଣ ହଳଦୀ ଦେଇକି ଭାଜିଲି, କିନ୍ତୁ ଆଳୁରେ ଖାଲି ଲୁଣ ଦେଇକି ଭାଜିବି। ଅଳ୍ପ ଜଷ୍ଟ ଟିକେ ଲୁଣ ଦେଇକି ଆଳୁଟାକୁ ବି ଆମେ ଲାଲ କରିକି ଭାଜିଦେବା। ଘୋଡ଼େଇଦେବା। ଏଇଟା ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ଯେଉଁ ମସଲାଟା କରିଥିଲି, ଏଇଟା ଟୋଟାଲ ଥଣ୍ଡା ହେଇଗଲାଣି। ତା ଆଗରୁ ଏଇଟା ଥଣ୍ଡା ହେବା ପୂର୍ବରୁ ମୁଁ ଏଇଟାକୁ ଚାରୁମଗଜଟାକୁ ବାଟିକି ରଖିଦେଇଛି। ଏଥିରେ ମୁଁ ଆକୁ ଦେଇଦେବି ଜାର୍ରେ। ଏଇଟା ପାଣି ଦିଆହେବନି, ସେମିତି ବଟା ହେବ। ଏଇଟା ଏମିତି ଥରେ ଟ୍ରାଏ କରନ୍ତୁ, ମସଲା ଟିକେ ଜଷ୍ଟ ଭାଜିକି ତରକାରୀ ବହୁତ ଟେଷ୍ଟ ଲାଗିବ। ତାପରେ ମୋତେ ନିହାତି କମେଣ୍ଟରେ କହିବେ କେମିତି ଲାଗୁଛି। ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୋ ଆଳୁଟା ବି ପୁରା ଲାଲ ହେଇଯାଇଛି। ତାପରେ ଆମେ ତାକୁ କାଢ଼ିଦେବା। ତାପରେ ପୁଣି କଢ଼ା ବସେଇଦେବା। କଢ଼ା ବି ତାତିକି ଅଛି। ତା ଦେହରେ ଆମେ ଦେଇଦେବା ସୋରିଷ ତେଲ, ଯେତିକି ଦରକାର ସୋରିଷ ତେଲ ଦେଇଦେବା। ତାପରେ ଦେଇଦେବା ଫୁଟଣ।
ଦେବା ତେଜପତ୍ର ଛିଡ଼େଇକି। ଏଇଟା ଦେଖନ୍ତୁ, ମୁଁ ବିନା ପାଣିରେ ଗ୍ରାଇଣ୍ଡିଙ୍ଗ କରିକି ଆଣିଛି। ତାପରେ ଦେଇଦେବେ ଆପଣ ବଟା ମସଲା। ତାପରେ ଏଠି ମୁଁ ଟିକେ ପାଣି ଦେଇଦେଇଛି। ତାକୁ ଜାରଟା ଉଠେଇକି ସେ ପାଣି ଦେଇଦେବା। ତାପରେ ତାକୁ ଟିକେ ଜାରିବା। ତାପରେ ଦେଇଦେବା ତରକାରୀର ସ୍ୱାଦ ଅନୁସାରେ ଲୁଣ। କୋବି ଆଉ ଆଳୁରେ ଦିଆହେଇଛି ଯେହେତୁ, ତାହେଲେ ଅଳ୍ପ ଅଳ୍ପ ଲୁଣ ଦେବେ। ତାପରେ ଦେଇଦେବା ହଳଦୀ ଗୁଣ୍ଡ। ତାପରେ ଏଇଟାକୁ ଆମେ ଟିକେ କଷିବା। ତାପରେ ଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ 1 ଚାମଚ, ନର୍ମାଲ ଲଙ୍କା ଗୁଣ୍ଡ ଆଜ୍ଞା ଏଇଟା। ତାକୁ ଜାରିବା। ତାପରେ ଦେଇଦେବା ମେଥି ପତ୍ର। ଏମିତି ଆମେ ଟିକେ ଟିକେ ପାଣି ଦେଇକି ତାକୁ ଜାରିବା। ଏମିତି ଥରେ କୋବି ଆଳୁ ଖାଆନ୍ତୁ ବନେଇକି, ବହୁତ ବଢ଼ିଆ ଲାଗିବ। କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ। ମୁଁ ଚାରୁ ମଗଜ ଦେଇଛି ଯେ ତା ଆପଣ ବି ତା ଚାରୁ ମଗଜ ଜାଗାରେ ଆପଣ ବାଦାମ ବି ଦେଇପାରିବେ। ତାପରେ ଏ ମସଲାଟା ଆମେ କିଛି ସମୟ ଜାରିବା। ଦେଖନ୍ତୁ, ମୋର ମସଲାଟା ଅଧାରୁ ଅଧିକ ହେଇଗଲାଣି। ତାପରେ ଏଇଠି ଦେଇଦେବା ଚାରୁ ମଗଜ, ବଟା ହେଇଥିବା ଚାରୁ ମଗଜ। ତାପରେ ସେ ଟିକେ ପ୍ଲେଟ୍ଟାକୁ ଧୋଇକି ଟିକେ ପାଣି ଦେଇଦେବେ। ତାପରେ ଆଉ 4ରୁ 5 ମିନିଟ୍ ଟିକେ କଷିଦେବା। ତାକୁ ଟିକେ କଷିଦେବା, ଯେମିତି ତେଲଟା ଉପରକୁ ଉଠି ଆସିବ ମସଲାର, ତ କଢ଼ାରେ ଆଉ ମସଲା ଲାଗିବନି, ଜାଣିବେ ଯେ ତ ମସଲା ପରଫେକ୍ଟ। ଆଉ ଟିକେ କଷିବା। ଦେଖନ୍ତୁ, ମୋର ମସଲାଟା ଆଉ ବିଲକୁଲ ଲାଗୁନି କଢ଼ାରେ, ତେଲ ବି ଛିଟକିଲାଣି, ପିତା ମାରୁଛି ତେଲଟା। ଏବେ ପରଫେକ୍ଟ ମସଲା। ଏବେ ଆମର ଭଜା ହେଇଥିବା ଆଳୁଟାକୁ ପକାଇଦେବା। ତାକୁ ଟିକେ ପକାଇକି ଟିକେ ଗୋଳେଇ ଦେବା, ଜଷ୍ଟ ଟିକେ ପାଣି ଦେଇଦେବା। ପାଣି ଦେଇକି ଆଉ ଟିକେ ଜଷ୍ଟ 2ରୁ 3 ମିନିଟ୍ ଏମିତି ଆମେ ତାକୁ ଗୋଳେଇବା ବା କଷିବା। ଦେଖନ୍ତୁ, ଏଇଟା ମୋର ପାଣି ଦେଇଥିଲି ଯେଉଁ, ତାପରେ ଟିକେ ଘୋଡ଼େଇକି ତାକୁ କଷିଥିଲି। ଏବେ ପୁରା ପରଫେକ୍ଟ ହେଇଗଲା। ଏବେ ଆମର ତରକାରୀରେ ଯେତିକି ଆପଣଙ୍କୁ ଦରକାର ଝୋଳ, ସେଇ ଅନୁସାରେ ଆପଣ ପାଣି ଦେବେ। ମୋର ଟିକେ ଅଧିକ ଝୋଳ ଦରକାର ତ ମୁଁ ଅଧିକ ପାଣି ଦେଲି। ମୋର ଏଇଟା ଭାତରେ ଖାଇବା ପାଇଁ ମୁଁ କରିଛି। ବାସ୍। ତାପରେ ଆପଣମାନେ ଘୋଡ଼େଇ ଦେବେ। ଦେଖନ୍ତୁ ସାଙ୍ଗମାନେ, ମୋର ଏଇ ଆଳୁ ବି ସବୁ ସିଝିଗଲାଣି। ଆଳୁ ସବୁ ସିଝିଗଲାଣି।
ତ ମୁଁ ଏଇଠି ଭଜା ହେଇଥିବା କୋବିଟା ଦେଇଦେବି। ତାକୁ ଜଷ୍ଟ 1ରୁ 2 ଫୁଟଣ ଆସିଲା ପରେ ତାପରେ ଆମେ ଆକୁ ଘୋଡ଼େଇ ଦେବା। ତାପରେ 1ରୁ 2 ଫୁଟଣ ଆସିଲା ପରେ ଆମେ ବନ୍ଦ କରିବା। ଦେଖନ୍ତୁ ସାଙ୍ଗମାନେ, ମୋର ତରକାରୀ ପୁରା ପରଫେକ୍ଟ। ମୋତେ ଏତିକି ଝୋଳ ଦରକାର ଥିଲା। ତ ମୁଁ ଏବେ ଗ୍ୟାସ୍ ଟିକେ ବନ୍ଦ କରିଦେବି। ସବୁ ସିଝି ଯାଇଛି, ଆଳୁ ସିଝି ଯାଇଛି, କୋବି ବି ପୁରା ସିଝି ଯାଇଛି। ଆଉ କିଛି ମୋର ଦରକାର ନାହିଁ। ବାସ୍, ଏବେ ତରକାରୀ ଆମର ପରଫେକ୍ଟ। ଏମିତି ଥରେ ବନାନ୍ତୁ, ଘରେ କରିକି ଖାଆନ୍ତୁ, ତାପରେ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସୁନ୍ଦର କମେଣ୍ଟ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।